ରାଜଧାନୀରେ ପ୍ରବଳ ବର୍ଷିଛି। ହଠାତ୍ ଥିଲା ଥିଲା ଝଡ଼ ପରି ପବନ ଘଡ଼ଘଡ଼ି ସହ ଚାଲିଲା ବର୍ଷା। ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆସନ୍ତା 30 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବ ଓ ଏହା ଧୀରେ ଧୀରେ ବଢ଼ିବ। 9ଟି ଜିଲ୍ଲାରେ କୁଆପଥର ମାଡ଼ ହେବା ସହ ବର୍ଷା ଓ ପବନ ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହି ଲଘୁଚାପ ଦାନା ବାନ୍ଧୁଛି। ଏହାର ପ୍ରଭାବ ଧୀରେ ଧୀରେ ଦେଖାଦେଲାଣି ବୋଲି କୁହାଯାଇପାରେ। ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳୁ ତୁହାକୁ ତୁହା ବର୍ଷା ହେଉଛି ଓ ଛାଡ଼ୁଛି। ସକାଳେ କିଛି ଜାଗାରେ ବର୍ଷା ହେବା ପରେ ଖରା ହୋଇଥିଲା। ପୁଣି ଅପରାହ୍ନରେ ହଠାତ୍ ପବନ ସହ ଜୋର ବର୍ଷା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।